ମାଡ଼ି ଚାଲ ମାଲ ରେଡ୍ଡିର ନେତା ସୁର ରାଉତରାୟ। କଂଗ୍ରେସ ନେତା ସୁର ଭାଇଙ୍କୁ କିଏ ବା ନ ଜାଣେ? ମିଡ଼ିଆ ଡାର୍ଲିଂ ଭାବେ ପରିଚିତ ସୁରଙ୍କୁ ଆପଣ ସର୍ବଦା ଟିଭିରେ ଦେଖିଥିବେ। ଯାହା କୁହନ୍ତି ଏକଦମ ସିଧା ଓ ରୋକଠୋକ। ବୟସାଧିକ ସତ୍ତ୍ୱେ ରାଜନୀତିରେ ସେ ଯେମିତି ଚଳଚଞ୍ଚଳ, ନିଜ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସେ ଫିଟ୍। 80 ବର୍ଷରେ ପହଞ୍ଚିଥିଲେ ବି ସେ ନିଜକୁ ଯବାନ ଟୋକା ଭଳି ସୁସ୍ଥ ରଖିଛନ୍ତି। ରୋକଠୋକ କଥା, ନିଡର ବ୍ୟକ୍ତିତ୍ୱ, ଗଣମାଧ୍ୟମ ପ୍ରତିନିଧିଙ୍କ ମସଲାଦାର ଚଟପଟା ବିବୃତ୍ତି ପାଇଁ ପସନ୍ଦଯୋଗ୍ୟ ନାୟକ ହେଉଛନ୍ତି ସୁରବାବୁ। 2019 ବିଧାନସଭା ନିର୍ବାଚନରେ ଯେତେବେଳେ ସାରା ରାଜ୍ୟରେ ବିଜେଡି ହାୱା ବହୁଥିଲା, ସେତିକିବେଳେ ସୁର କଂଗ୍ରେସ ଦଳରୁ ବିଜୟୀ ହୋଇଥିଲେ। ପ୍ରତିଦିନ ତାଙ୍କ ଦିନଚର୍ଯ୍ୟା ମଧ୍ୟରେ ଗାଧୁଆ ଭାରି ସ୍ୱତନ୍ତ୍ର। ଏ ବୟସରେ ପୁରା ରାଜକୀୟ ଠାଣିରେ ଗାଧୁଆ ଆଉ ରାଜହଂସ ଭଳି ଜଳକ୍ରୀଡ଼ା। ଭରା ପୋଖରୀରେ ସେ ଜଳହସ୍ତି ଭଳି ବୁଡ଼ ପକାନ୍ତି ଆଉ ହଂସ ଭଳି ସନ୍ତରଣ କରନ୍ତି। ଗୁଆଝର ମଠରେ ଥିବା ଏହି ପୋଖରୀ ତାଙ୍କ ପାଇଁ ଓଡ଼ିଶାର ଗଙ୍ଗା। ସେଠାକୁ ଯାଇ ଥରେ ବୁଡ଼ ନ ପକାଇଲେ ତାଙ୍କୁ ଜମାରୁ ଭଲ ଲାଗେନି। ସୁରେଶ କୁମାର ରାଉତରାୟ 1945 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଶଶିକୃଷ୍ଣ ରାଉତରାୟ। ସୁରେଶଙ୍କ ଶିକ୍ଷାଗତ ଯୋଗ୍ୟତା କଳାରେ ଇଣ୍ଟରମିଡ଼ିଏଟ୍, ମାନେ ଯୁକ୍ତ ଦୁଇ କଳା। ସୁରଙ୍କ ବାପା ଜଣେ ବସ୍ ଡ୍ରାଇଭର ଥିଲେ। ସେତେବେଳେ ସରକାରୀ ବସ୍ ତଥା OSRTC ବସ୍ର ଡ୍ରାଇଭର ଭାବେ କାମ କରୁଥିଲେ ସେ। କିନ୍ତୁ କଲେଜ ଛାତ୍ର ରାଜନୀତିରେ ବେଶ୍ ସକ୍ରିୟ ଥିଲେ ତାଙ୍କ ପୁଅ ସୁର ରାଉତରାୟ। ଛାତ୍ର ଜୀବନରେ ତାଙ୍କ ନେତୃତ୍ୱ ଗୁଣ ଦେଖି ସୁରଙ୍କୁ ସକ୍ରିୟ ରାଜନୀତିକୁ ଆଣିଥିଲେ ବିଜୁ ପଟ୍ଟନାୟକ। ସେଥିପାଇଁ ସବୁ ନେତାଙ୍କର ଗୁମର ଖୋଲି ତାଙ୍କ ହାଲାତ ଖରାପ କରିଦେଉଥିବା ସୁର କେବେ ବି ବିଜୁବାବୁଙ୍କ ବିରୁଦ୍ଧରେ କୁହନ୍ତିନି, ବରଂ ତାଙ୍କୁ ରାଜନୈତିକ ଗୁରୁ ଭାବେ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି। 1977ରୁ 2019 ମସିହା ମଧ୍ୟରେ ସୁର ରାଉତରାୟ ଛଅ ଥର ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି। ସୁର ରାଉତରାୟ ପ୍ରଥମେ 1977 ମସିହାରେ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି ଜିତିଥିଲେ। ପରେ ସୁରବାବୁ କଂଗ୍ରେସରେ ଯୋଗ ଦେଇଥିଲେ। 1980 ମସିହା ଓ 1985 ମସିହାରେ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ି ଜିତିଥିଲେ ସୁର ରାଉତରାୟ। ପରେ 1995 ଏବଂ 2000 ମସିହାରେ ସେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 2019ରେ ପୁଣି କଂଗ୍ରେସରୁ ବିଜୟୀ ହୋଇଥିଲେ। Bureau report, Odisha vibe.